Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସର୍ବସ୍ୱ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଆଚ୍ଛା, ଠିକ୍ ଅଛି। ଆପଣମାନେ ଜାଣିଥିବେ, ହଳଦୀ ଭିଡ଼ିଓ ଆସିଥିଲା। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆହୁରି ଭଲ ପାଇବା ଦିଅନ୍ତୁ। ଆଜି ଆମେ ବାହୁଡ଼ା ଯାତ୍ରା ଆମେ ଯାଉଛୁ ଆଜି ବୁଲିବାକୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ଡେରି କରୁନୁ, ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ଯିବା, ଚାଲନ୍ତୁ ବୁଲିବାକୁ। ଘରେ ଟିକେ ମ୍ୟାନେଜ୍ ବି କରିବାର ଅଛି, ଟିକେ ଏଇନା ଗାଡ଼ି ଫାଡ଼ି ଆଣିବାର ଅଛି ଟିକେ ଅଜାଙ୍କ ଠାରୁ। ଠିକ୍ ଅଛି, ଚାଲନ୍ତୁ, ଆଉ ଡେରି କରିବାନି, ଯିବା ସେପଟେ କଥା ହେବା, ତାପରେ ରେଡ଼ି ହେବା। ରେଡ଼ି ହେଇକି ମାମୁଁ ଆସୁଛନ୍ତି, ବାହାରିବା। ଚାଲ ଯିବା, ଆଉ ଡେରି କରିବାନି। ହଁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ମୋର ଭିଡ଼ିଓ ଯେତେବେଳେ ବି ଆପଣଙ୍କ ପାଖରେ ଆସିବ, ଆଗ ପହଞ୍ଚି ପାରିବ। ଠିକ୍ ଅଛି। ତ ଫାଇନାଲି ଏତେ କଷ୍ଟରେ ଘରେ ମ୍ୟାନେଜ୍ କରିକି ଆମେ ଫାଇନାଲି ବାହାରି ଗଲୁ ରଥଯାତ୍ରା ପାଇଁ। ଆଉ ମୁଁ ଏଇନା ଅଛି, ଆପଣମାନେ ଜାଣିଥିବେ ମୁଁ ଜଗତସିଂହପୁରରେ ଅଛି। ଜଗତସିଂହପୁର ଗୋଟେ ଜାଗା ହେଉଛି ସିଦ୍ଧଳ। ସିଦ୍ଧଳ ବୋଲି ଗୋଟେ ଜାଗା ଅଛି, ଆମେ ସେଠିକି ଯାଉଛୁ। ବହୁତ ବଡ଼ ଆକାରରେ ହେଉଛି ରଥଯାତ୍ରା। ରଥଯାତ୍ରା ତ ସରିଗଲାଣି, ବାହୁଡ଼ା ଯାତ୍ରା ହେଉଛି। ତ ବାହୁଡ଼ା ଯାତ୍ରା ଯିବା ଏଇନା। ପୁରା ବହୁତ ବଡ଼ ଆକାରରେ ହେଉଛି, ସମସ୍ତେ ଆମେ ପୁରା ବାହାରି ସାରିଛୁ। ହଉ, ଚାଲ ଯିବା, ଆଉ ଡେରି କରିବାନି। ବହୁତ ଦୂର ଏଇନା ଯିବାକୁ ପଡ଼ିବ। ଏଇନା କେତେ ଗୋଟେ 10 କିଲୋମିଟର ଭଳିଆ ଯିବାକୁ ପଡ଼ିବ ଏଇଠୁ। ଆମେ ଏଇନା ପୁରା ରାଇଡ଼ର ଅଛୁ, ଦେଖିପାରୁଥିବେ, ପୁରା କ୍ୟାମେରା ଫ୍ୟାମେରା ନେଇକି ପୁରା ରେଡ଼ି ହେଇଯାଇଛି। ଆଉ ମାମୁଁ ମୋର ଗାଡ଼ି ଚଲାଉଛନ୍ତି, ଇଏ ହେଉଛି ଆମ କୁଣିଆ ପୁଅ, ଆଉ ଆଗରେ ମୋ ଭଉଣୀ ମାନେ ସବୁ ପୁରା ରେଡ଼ି। ଚାଲ ଯିବା, ଡାଇରେକ୍ଟ ଦେଖା ହେବା ସେଇଠି। Let's go. ତ ସେମାନେ ଆମ ପଛେ ପଛେ, ଆମେ ହେଲୁ ଆଗରେ, ସବୁଠୁ ଆଗରେ, କାରଣ ମାମୁଁ ଜାଣିଛନ୍ତି ରାସ୍ତା ଆଉ ଆମେ ତ କିଛି ରାସ୍ତା ଜାଣିନୁ, କାରଣ ଆମକୁ ଆଗକୁ ସେଇଥିପାଇଁ ଯିବାକୁ ପଡ଼ୁଛି। ଠିକ୍ ଅଛି, ଗାଁ ଗହଳି ରାସ୍ତା ଦେଖିପାରୁଥିବେ, କେତେ ଅଙ୍କା ବଙ୍କା ଚାରିଆଡ଼େ ରାସ୍ତା, ପୁରା ଖାଲ ଢିପ ଚାରିଆଡ଼େ ରହିଛି। ସେଇ ହିସାବରେ ବି ଆମକୁ ଯିବାକୁ ପଡ଼ିବ। ସ୍ଲୋ ସ୍ଲୋ ପୁରା ଡ୍ରାଇଭ୍ କରିକି ଯିବାକୁ ପଡ଼ୁଛି। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ, କାରଣ ଜଗାର ଡାକରା ଆସିଲା ମାନେ କେହି ରଖିପାରିବେ ନାହିଁ। ଠିକ୍ ଅଛି, ଆଜି ବାହୁଡ଼ା ଯାତ୍ରା ଯିବା, ଟିକେ ବାହୁଡ଼ା ଯାତ୍ରା ବୁଲିବା, ରଥ ଟାଣିବା, ମଜା କରିବା। ଆପଣମାନଙ୍କ ପାଖରେ ସର୍ଟ ଭିଡ଼ିଓ ନିଶ୍ଚୟ ପହଞ୍ଚିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା। ଏଇ ଗହଳି ରାସ୍ତାରେ ଟିକେ ମନ ଭରି ଟିକେ ତୃପ୍ତିର ଇସାରା କରି କରି ଆସ୍ତେ ଆସ୍ତେ ଯିବା। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ। ଏଇଠି ଷ୍ଟାର୍ଟିଂରୁ ଏତେ ଭିଡ଼, ପୁଣି ଆଗକୁ ଆହୁରି ବାକି ଅଛି। ବୋଧେ ରଥଯାତ୍ରା ଷ୍ଟାର୍ଟ ହେଇଗଲାଣି, ଘଣ୍ଟ ବାଜା ହୁଳହୁଳିରେ ପୁରା କମ୍ପି ଉଠୁଛି। ତ ଫାଇନାଲି ଆସିକି ଆମେ ପହଞ୍ଚି ସାରିଛୁ ପୁରା ଫ୍ୟାମିଲି ସହିତ। ଏଣ୍ଟ୍ରାର ଦେଖିପାରୁଥିବେ, ପୁରା ଫ୍ୟାମିଲି ପୁରା ଆସିକି ପହଞ୍ଚିଗଲୁ। ଗୋଟେ ପୁରା ବହୁତ ଜାଗାରେ ଧୁମଧାମରେ ଆରମ୍ଭ ହେଇସାରିଲାଣି।
ଭକ୍ତମଣ୍ଡଳୀ, ବର୍ତ୍ତମାନ ହରିବୋଲ ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ଭକ୍ତମାନଙ୍କର ଗହଳି ଧୀରେ ଧୀରେ ଲାଗିଲାଣି। ଆମେ ଦେଖୁଛୁ ଏ ଯୋଉ ବଡ଼ଦାଣ୍ଡର ଶ୍ରୀମନ୍ଦିର ପଟରୁ ଅନେକ ଭକ୍ତ ଦୌଡ଼ି ଦୌଡ଼ି ଆସୁଛନ୍ତି, କାଳେ ରଥ ଟଣା ଆରମ୍ଭ ହେଇଗଲାଣି। ଏଇ କଥା ଚିନ୍ତା କରି ଆମେ ଦେଖୁଛୁ ସେପଟୁ ଶ୍ରୀମନ୍ଦିର ପଟୁ ଅନେକ ଭକ୍ତ ଦୌଡ଼ି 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 ଧାଇଁ ଧାଇଁ ପଳେଇ ଆସୁଛନ୍ତି। କି ମନୋ।
ଆଜି ବଡ଼ଦାଣ୍ଡ ପୁଷ୍ପମୟ ହେଇଯାଉଛି।
କଥା ରକ୍ଷା କରି, ମାର କଥା ରକ୍ଷା କରି ଏ ଭାବରେ କାଳିଆ କାହ୍ନୁ, କଳା କଣ୍ଢେଇ, ଚକା ଡୋଳା, ଚକା ନୟନ। ହଁ, ଆପଣମାନେ ଦେଖନ୍ତୁ, ଯୋଉ ନାମ ସଂକୀର୍ତ୍ତନ ହେଉଛି, ଆମର ଶ୍ରଦ୍ଧେୟ ନନା ସୁରପ୍ରସାଦ ନାୟକ ବର୍ତ୍ତମାନ ନାମ ସଂକୀର୍ତ୍ତନରେ ଚାହିଁଲେ ଯେ ଅକ୍ଷୟରୁ ଖଣ୍ଡ ନେବା ପାଇଁ କୌରବମାନେ, ପାଣ୍ଡବମାନେ ଚାହିଁଲେ ଯେ କେବଳ କୃଷ୍ଣ ଅଛନ୍ତି। ତେଣୁ ଯୋଉଠି କୃଷ୍ଣ ଅଛନ୍ତି, ସେଠି ଅକ୍ଷୟରୁ ଖଣ୍ଡ କଣ, ସେଠି ସମସ୍ତ ସ୍ୱର୍ଗୀୟ ସମ୍ପଦ ମଧ୍ୟ ପ୍ରାପ୍ତ ହୋଇପାରିବ। ତେଣୁ କିଏ ବେଶୀ ବୁଦ୍ଧିଆ? ବୁଦ୍ଧିଆ ହେଲେ ପାଣ୍ଡବମାନେ, ଧାର୍ମିକ ହେଲେ ପାଣ୍ଡବମାନେ। ଆପଣମାନେ ପାଣ୍ଡବମାନଙ୍କ ସଦୃଶ ବୁଦ୍ଧିମନ୍ତ, ବୁଦ୍ଧିମତୀ, ଜ୍ଞାନ ଗାଡ଼ିବାରେ ଆପଣମାନେ କମ୍ ନୁହନ୍ତି। ଆଜି କୋଉଠି କିଏ ଯାଇଥାନ୍ତା, କୋଉଠି କଣ ବସି ଖାଇଥାନ୍ତା, କୋଉଠି ସିନେମା ଦେଖିଥାନ୍ତା, ସମ୍ପର୍କ ରହିଛନ୍ତି ଏବଂ ଶ୍ରଦ୍ଧେୟ ନନା ସୁରପ୍ରସାଦ ନାୟକ ମଧ୍ୟ ଏବଂ ଏହି ମନ୍ଦିର କମିଟିର ସମସ୍ତ ସଦସ୍ୟ, ଛଅ ସାହିର ସବୁ ମୁରବୀ ଭାଇମାନେ ସମସ୍ତେ ଲାଗିଛନ୍ତି ଯେ କେମିତି ରଥଯାତ୍ରା ଶୃଙ୍ଖଳିତ ହେଉ। ଆମର ସବ୍ କଲେକ୍ଟର ମହୋଦୟ, ଏ ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀଯୁକ୍ତ ତରାଇ ମହୋଦୟ, ସେ ମଧ୍ୟ ଅଛନ୍ତି। ଆମର ଆରକ୍ଷୀ ଭାଇମାନେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି ଯେ କେମିତି ରଥଯାତ୍ରାକୁ ସୁନ୍ଦର ଭାବରେ, ଏକଦମ ଶୃଙ୍ଖଳିତ ଭାବରେ ସମାପନ କରାଯିବ। ତେଣୁ ବନ୍ଧୁଗଣ, ଆପଣମାନେ ଜୟ ଜଗନ୍ନାଥ ଧ୍ୱନି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଦେବ। ବିନା କୌଣସି ଘମଣରେ ଆମକୁ ଧମଣ ସୁଖ ମିଳିବ। ତେଣୁ କାହିଁକି ବା ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣାସୀ। ତେଣୁ ଏଇ ମନ ହଉଛି ବଡ଼। ଏଇ ମନକୁ ଯଦି ଆମେ ସ୍ଥିର ରଖିବା, ଏଇ ମନକୁ ଯଦି ଆମେ ଦୃଢ଼ ରଖିବା, ଏଇ ମନକୁ ଯଦି ଆମେ ସମର୍ପଣ କରିଦେବା, ଯୋଉ ଆମର ଅହଙ୍କାର ଅଛି, ମୁଁ ବଡ଼, ମୁଁ ସବୁଠୁ ଜ୍ଞାନୀ, ମୁଁ ସବୁଠୁ ଧନୀ ଲୋକ, ମୁଁ ସବୁଠାରୁ ବଡ଼ ଅଫିସର, ମୁଁ ସବୁଠାରୁ ପ୍ରତିପତ୍ତିଶାଳୀ, ଏଇ ମୁହଙ୍କାରକୁ ଦେଇଦିଅନ୍ତୁ ଆଜ୍ଞା। ଏଇ ମୁହଙ୍କାର ରୂପକ ଫୁଲଟିକୁ ଦେଇଦିଅନ୍ତୁ ଠାକୁରଙ୍କ ନିକଟରେ। ଠାକୁର ଆପଣଙ୍କୁ କୋଳେଇ ନେବେ, ଠାକୁର ଆପଣଙ୍କ ଟଙ୍କାକୁ ନେଇ ଲଗେଇ ଦେବେ, ଠାକୁର ଆପଣଙ୍କର ଦୁଃଖକୁ ହଟେଇ ଦେବେ। ତେଣୁ ସେଇ ଜଗତନାଥ ଜଗନ୍ନାଥ କାଳିଆ ଠାକୁର କିଭଳି ହଲି ହଲି ଆସୁଛନ୍ତି ଟାହିଆ।
ନାହିଁ, ଅହଙ୍କାରୀ ପୁରୁଷର ଏଠି ସ୍ଥାନ ନାହିଁ। ଯିଏ ଅହଙ୍କାର କରିବ, ସେ ପ୍ରଭୁଙ୍କ ଦର୍ଶନ ଠିକ। ୟାକୁ କିଏ ବାନ୍ଧିଥିଲା? ଦିନେ ଯଶୋଦା ମାତା ଏମିତି ବାନ୍ଧି ଦେଇଥିଲେ ଏଇ ଠାକୁରଙ୍କୁ। ଯଶୋଦା ମାତା ବାନ୍ଧି ଦେଇଥିଲେ, କିନ୍ତୁ ସେ କଣ କଲେ ନା, ସେଇ ଯୋଉ ବାନ୍ଧି ଦେଇଥିଲେ, ସେ ଦଣ୍ଡି ବାଣ୍ଡକୁ ସାଙ୍ଗରେ ଧରି ଦୌଡ଼ି ପଳାଇଲେ। ଆସୁଥିଲା ବେଳେ ଜାମଳାର୍ଜୁନ ପଡ଼ିଲା, ଜାଳା ଗଛ ପଡ଼ିଛି, ତେଣୁ ତା ମଧ୍ୟରେ ମଧ୍ୟ ସେ ପଶି ଧାଇଁ ଧାଇଁ ପଳେଇ ଆସିଲେ। ତେଣୁ ଆଜି ଆପଣମାନଙ୍କ ଭକ୍ତ ଗହଳି ଭିତରେ, ଭକ୍ତମାନଙ୍କର ଗହଳି ଭିତରେ ସେ ରାସ୍ତା କାଢି କାଢି ଆସୁଛନ୍ତି, ବାଟ ଫିଟେଇ ଫିଟେଇ ଆସୁଛନ୍ତି, ଆସୁଛନ୍ତି ହଲି ହଲି ଆସୁଛନ୍ତି, ମନୋରମ ପରିବେଶରେ ଆସୁଛନ୍ତି, ଭକ୍ତମାନଙ୍କ ଗହଳିରେ ଆସୁଛନ୍ତି, ବଡ଼ଦାଣ୍ଡର ଆନନ୍ଦମୟ ପରିବେଶରେ ଆସୁଛନ୍ତି, ମା ମାନଙ୍କ ହୁଳହୁଳି ଶବ୍ଦରେ ଆସୁଛନ୍ତି, ଶବ୍ଦରେ। ହରିବୋଲ। ହର ନାମୈବ କେବଳ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଶୂନ୍ୟ କରିଦେଇଛନ୍ତି, ଉପରକୁ ବିଜେ କରୁଛନ୍ତି। ଶ୍ରୀଦେବୀ, ଭୂଦେବୀ ଏମାନେ ମଧ୍ୟ ରଥ ଉପରକୁ ଆସୁଛନ୍ତି ଆଉ ସେବାୟତମାନେ ଅତ୍ୟନ୍ତ ଆନନ୍ଦିତ। ଏଇଭଳି ଆନନ୍ଦ ମୁଖର ପରିବେଶରେ ଆମେ ସମସ୍ତେ ବୋଲ ଆନନ୍ଦ।
ଆରେ ଚିକଣ କାଳିଆ ବଡ ମୁଣ୍ଡିଆ, ଭକ୍ତ ଦେଖୁଛି ଗରୁଡ଼ ପଥ ଦେଖି। ଏ ପ୍ରଭୁ କିଏ ସେ? ନା ପୂର୍ଣ୍ଣ ହଁ ନା କଜ୍ଜଳ ବର୍ଣ୍ଣ ଭାବରେ ପ୍ରଭୁ ଜଗନ୍ନାଥ ବଡ ମୁଣ୍ଡିଆ। ବଳଭଦ୍ରଙ୍କ ଠାରୁ ତା ମୁଣ୍ଡ ହଉଛି ବଡ, ଆ ଗୋଡ ନାହିଁ ତାର, ହାତ ଖଣ୍ଡିଆ।
ଆରେ ହାତ ଯାହା ଖଣ୍ଡିଆ ଗୁଡା ଦେଇଲେ ଗୋଡ଼ ତ ଦେଖିପାରୁନି, ଗୋଡ଼ ବୋଧେ ଆରେ ନାହିଁ। ଆରେ ଆଖି ନାହିଁ ତାକୁ ତ୍ରିମୁଖ ଦିଶେ। ହଁ, ତାର ଆଖି ନାହିଁ କିନ୍ତୁ ତିନି ପୁର ଦେଶେ।
ଆରତି କାର୍ଯ୍ୟକ୍ରମର ଯେଉଁ ନୈବେଦ୍ୟ ଥାଳି, ସେ ନୈବେଦ୍ୟ ଥାଳି ମଧ୍ୟ ସେଠି ରହିଛି। ଆପଣମାନେ ଦେଖୁଛନ୍ତି, ଜଣେ ଭକ୍ତ ଗୋଟିଏ କଦଳୀ କାନ୍ଦି। ଏବେ ଚାରିଥର ଛେରା ପହଁରା। ଶ୍ରୀକୃଷ୍ଣଙ୍କୁ ଜାମଳାବନରେ ବନ୍ଧା ଯାଇଥିଲା, ସେମିତି ବାନ୍ଧୁଛନ୍ତି। ଏବଂ ମୃତ୍ୟୁଞ୍ଜୟ ପଣ୍ଡାକୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ବେତ ମାରିକି ଏଇଠି ଅଛି।
ପ୍ରସ୍ତୁତ ହୋଇଗଲେଣି। ସୂଚନା ଦେଲେ ଆମେ ରଥ ବ୍ୟବସ୍ଥା କରିବୁ। ଏ ଯୋଉ ଗହଳି ଭିତରେ।